ମଣିର ଚଢ଼େଇ ବୋଧେ, ଟିଁଟିଆ ମଣି ଚଢ଼େଇ। ଏ ମୋ ବନିଶି ଭିଡ଼ିଗଲା, ମୋ ବନିଶି ଭିଡ଼ିଗଲା ଗାଇସ୍, ମୋ ବନିଶି ଗାଇସ୍, ମୋ ବନିଶି ଭିଡ଼ିଗଲା ଗାଇ, ବନିଶି ଭିଡ଼ିଗଲା। ଏ ଗାଇସ୍, ଅଛି ଅଛି ଅଛି, ମାଛ ଅଛି, ମାଛ ଅଛି ଗାଇସ୍। ମାଛ କହିଲି, ମୋ ପଛରେ ସାଉଣ୍ଡଟା କ'ଣ ଆଉଛି? ଦେଖିଲା ବେଳକୁ, ଖୋଜିଲା ବେଳକୁ ୟା ଭିତରେ ଗୋଟେ ହୋଲ୍ ଅଛି। ବର୍ଷା ଗୋଟେ ଦେଖୁଥିବ, ଏବେ ବର୍ଷା ଗୋଟେ ଅଛି। ଏ ବର୍ଷାଟା ହେଉଛି ଚଢ଼େଇ ବସା ମୋତେ ଲାଗୁଛି, ମାନେ ହୋଲ୍ଟା କେଡ଼େ ବଡ଼ ହେଇଛି। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଉ ଆମେ ସକାଳୁ ସକାଳୁ ଆସିଛୁ ବାରିକି। ସକାଳୁ ଆଜି ବ୍ଲଗ୍ଟା ବାରିରେ ହିଁ ଆରମ୍ଭ ହେବ। ଆଉ ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି ମୁଁ ଜାଣିନି, ହେଲେ ମୁଁ ତ ବ୍ଲଗ୍ କରୁଛି, ମୁଁ ଜାଣିଛି। ବାରି ଏଇଟା ଆମେ ଯାଉଛୁ, ଆଜି ନେବାର ଅଛି ଗୋଟେ ଫିସ୍, ମାନେ ମାଛ। ଆଉ ସକାଳୁ ସକାଳୁ ବାରିରେ ହିଁ ଆଜି ବ୍ଲଗ୍ ଆରମ୍ଭ। ଆଉ ମେଘୁଆ ପାଗ ଆଜି ଟିକେ, ପାଗଟା କାଇଁ ଘୋଡ଼େଇଲା ଘୋଡ଼େଇଲା ଭଳିଆ ରହୁଛି। ଆଉ ଆମର ତ ବାରି ସଫା ହେଇଯାଇଛି, କମ୍ପ୍ଲିଟ୍ ପୁରା ସଫା। ଦେଖିପାରୁଥିବେ, ଏଠୁ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଲୋକ ଲାଗିଥିଲେ ଆଉ ବହୁତ ପଇସା ବି ଖର୍ଚ୍ଚ ହେଇଛି। ସେ ବାରି ପୁରା ସଫା ଦେଖୁଥିବେ, ଜୁମ୍ କରିଦେଉଛି। ସେପଟ ଦାଢ଼ଟା ସବୁ କେମିତି ହେଇଛି, ସଫା ହେଇଯାଇଛି ସବୁ ସେତକ। ତା ବାଦ ଏପଟ ବି ଏ ସବୁ, ଏପଟଟା ଖାଲି ଅଛି, ଏଇପଟଟା ଖାଲି ବାକି ଅଛି। ଏଇଟା ଏତକ ସଫା ହେଇଯାଇଛି, ହେଲେ ଏଇଠୁ ଏତିକି ଖାଲି ବାକି ଅଛି, ଆଉ ଗୋଟେ ଦିନ ଲାଗିବ ଖଣ୍ଡେ। ଆଉ ଏମିତି ସବୁ କାମ ଆମର ଚାଲିଛି। ଆଉ କେମିତି ଅଛନ୍ତି ଆପଣମାନେ ସବୁ? କ'ଣ ଭଲରେ ଥିବେ? ବହୁତ ଭଲ। ସମସ୍ତେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଆଉ କିଛି କାହାର ନ ହଉ। ଆମର କୁଡ଼ିଆ ବି ଇଆଡ଼େ ଚାଲିଛି କାମ ଧୀରେ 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 ସବୁ। ଆଉ ଆମର ବି ସକାଳୁ ସକାଳୁ କାମରେ ଲାଗିଯାଇଛନ୍ତି ବାପାଙ୍କର ଦାଦିଙ୍କର। କୋଶଳାରେ ପାଣି ଫାଣି ଦିଆହେଉଛି ବୋଧେ। ଆଉ ଆମେ ଆସିଛୁ ମାଛ ନେବାକୁ, ମାଛ ନେଇଯିବା ଗୋଟେ, ସକାଳୁ ସକାଳୁ ରୋଷେଇ ହେବ। ମୁଁ ବି ଅଟା ଆଣି ଦେଇଥିଲି ଘରୁ। ଘରୁ ଆସିଲା ବେଳକୁ ଅଟା ସାଥିରେ ଆଉ ହେଙ୍ଗୁଆ ସହିତ ମିଶେଇକି ଆଣିଥିଲି, କାହିଁକି ନା ବାସ୍ନାଟା ଟିକେ ଭଲ ହେବ, ମାଛ ଖାଇବାକୁ ଟିକେ ବହୁତ ଭଲ ପାଆନ୍ତି। ଆଉ ଗୁଆ ଘିଅ ବି ଖାଆନ୍ତି, ହେଲେ ଗୁଆ ଘିଅ ଥିଲା, ମୁଁ ଆଣିନି। ଏଇଥିରେ ବି ହେଇଯିବ କାମ, ଏଇଥିରେ ବି ଖାଇଯିବେ, କାହିଁକିନା ଭୋକ ସମୟ, ତାଙ୍କୁ ଯାହା ଦେଲେ ବି ତାହା ଖାଇଦେବେ। ଆଉ ଏବେ ବନିଶଟାକୁ ରେଡ଼ି କରିବା। ଗଛ ଦାଢ଼ରେ ରଖା ହେଇଛି, ଗଛ ପୁରା ଲଟି ଫଟି ମାଡ଼ି ଯାଇଛି ଆ ଦେହରେ। ହଉ, ବନିଶଟା କାଢ଼ିଦେଲେ। ଆଉ ଏଇଟା ଦେଖୁଥିବେ, ମୋର ବନିଶଟା କେତେ ଅଗ ଥିଲା, ମୁଁ ଦେଖାଉଛି। ବନିଶଟା ସେଦିନ ଭାଙ୍ଗିଗଲା। ହେଇଠି ୟା ଅଗଟା କେତେ ଲମ୍ବା ଥିଲା। ସେଦିନ ବାନ୍ଧୁ ବାନ୍ଧୁ ମାନେ ଲମ୍ବା ଅଧିକ ହେଇଗଲା ତ, ମୁଁ କହିଲି ସୂତାଟା ଛୋଟେଇ ବେଲିଆ, ସୂତା ଛୋଟ ଛୋଟ ଆଉ ଅଗରୁ ଭାଙ୍ଗିଗଲା। ତଥାପି କାମ ଚାଲିଛି ଏଥିରେ। ତଥାପି ଏଇଥିରେ ମୁଁ ନେଇଥିଲି, ଆଉ ଥରେ ମାଛ ଧରିଥିଲି ଏଥିରୁ। ଆଉ ଆଜି ବି ଧରିଦେବା, ନେଇଗଲେ ରୋଷେଇ ହେବ, ସକାଳୁ ସକାଳୁ ଖାଇବେ, ଦାଡ଼ି ଯିବେ ସବୁ, କଚେରୀ ଯିବେ। ଆଉ ମୁଁ ତ ଘରେ, ଆଉ ମୁଁ ତ କୁଆଡ଼େ ଯାଇନି ଏଇନେ, ଯିବାକୁ ବି ପଡ଼ିବ। ସମୟ ସବୁଠୁ ବଳବାନ, ସମସ୍ତେ ଯିବାକୁ ପଡ଼ିବ, କାହିଁକିନା ଆମେ ପୁଅ ପିଲା, ବାହାରକୁ ତ ଯେମିତି ହେଲେ ଯିବାକୁ ପଡ଼ିବ, ଘର ତ ଯେମିତି ହେଲେ ଛାଡ଼ିବାକୁ ପଡ଼ିବ। ଆଉ ଏମିତି ହଉ ଯିବା, ଟାଇମ୍ ୱେଷ୍ଟ ନ କରିକି ଯିବା। କଣ୍ଟାଟା ଖୋଲିଗଲାଣି, ଗୋଡ଼ରେ ଲାଗିଯାଉଛି, ଲାଗିଯିବ ଯଦି ଅସୁବିଧା। ଆଉ ଏମିତି ସବୁ ଇଏ, ଆଉ ବି କ'ଣ କରିପାରିବା? ସମୟ ସବୁଠୁ ଇଏ, କେତେବେଳେ କାହାକୁ କେଉଁଠି ଠିଆ କରେଇବ ସେଇଟା କେହି କହିପାରିବେନି। ହଉ ଯିବା ସକାଳୁ ସକାଳୁ। ଏଇନେ ମେଘୁଆ ପାଗଟା ଦେଇଛି, ମୁଁ କହୁଥିଲି ଯେତେବେଳେ ମେଘୁଆ ପାଗରେ ମାଛ ଟିକେ କମ୍ ଖାଆନ୍ତି, ହେଲେ ଦେଖିବା କ'ଣ ହେଉଛି। ଆଉ ଜରିଟା ବି ଆଣିଦେଇଛି, ଏଇ ଜରିଟା ଯେମିତି କିଛି ଦେଖାଯିବନି, ମାନେ ନା ମାଛ ଦେଖାଯିବ ନା କିଛି। ଆଉ ନେଇକି ଯିବା ଘରକୁ, ନେବା, କଟାକଟି କରିବା, କ'ଣ ଆଉ ଦେଖିବା ମାଛ ପଡ଼ୁଛି ନା ନାହିଁ, ତାପରେ କଟାକଟି କଥା ଭାବିବା। ଆଉ ଯିବା ମାଛ ଧରିବା। ହଉ, ଆଉ ଦିନ ଗଡ଼ି ଗଡ଼ି ଯାଉଛି, ଯେତେ ଦିନ ଗଡ଼ୁଛି ସେତେ ଟିକେ ଫିଲ୍ ଅବାଗିଆ ଫିଲ୍ ହେଉଛି। ଯେମିତି ସବୁ ହାତରୁ ହାତରୁ ବୟସ ଗଡ଼ି ଯାଉଛି, ମାନେ ବଡ଼ ହେଇ ହେଇଯାଉଛି, ଏତେ ଟିକେ ପିଲାବେଳ କଥା ମନେ ପଡ଼ୁଛି, ଏମିତି ଏମିତି ଥିଲା ସବୁ। ହଉ, ଆସିଗଲେଣି ପୋଖରୀ ଉପରକୁ, ମାଛ ଧରିଦେବା।
ମାଛ ଏଇନେ ବି ଫୁଟୁଛନ୍ତି ତା ଭିତରେ, ଚରା ମାରୁଛନ୍ତି। ହଉ, ଯିବା ତଳକୁ। ଚପଲଟା ଉପରେ ରଖିଦେବା। ଥଣ୍ଡା ଟିକେ ଜୋରେ ହେଇଛି, ଥଣ୍ଡା ହେଇଯାଇଛି, ଏଥିଯୋଗୁଁ ଟିକେ ଅବାଗିଆ ତଣ୍ଟି ଟିକେ ବସିଯାଇଛି। ଆଉ ତଳକୁ ଧୀରେ ଧୀରେ ତଳକୁ ଯିବା। ଗଡ଼ାଣିଆଟା, କାଳେ ଗଡ଼ି ଫଡ଼ିଯିବା, ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯିବ। ହଉ, ଆସିଗଲେ। ମାଛ ବି ଚରା ମାରୁଛନ୍ତି ତା ଭିତରେ, ଜଣାପଡ଼ୁଛି କ୍ୟାମେରାରେ ଜଣାପଡ଼ୁନଥିବ। ହଉ, ମାଛ ଧରିବା, ଟାଇମ୍ ନଷ୍ଟ ନ କରିକି ବନିଶଟା ସଜାଡ଼ିବା ଆଗ। କଣ୍ଟା ଲାଗିଗଲାଣି କୁଆଡ଼େ। ଏଇ ତ ହଇରାଣ। ସିଂସାଟାକୁ ହୁଗୁଳିଗଲାଣି ସିଂସା। ହଉ, ସିଂସାଟାକୁ ପ୍ରଥମେ ଇଏ କରିଦେବା। ଖାଆଁ ଟିକେ ଯେ ଛାଟ ମାଡ଼ ହୁଏନି କି, ଛାଟ ମାଡ଼ ବେଳେ ସିଂସାଟା ଖସିଯାଏ। ସିଂସାଟାକୁ କାମୁଡ଼ିଦେବା ଭଲ ଭାବରେ। ଆଉ ଆମର ସେପଟେ ପାଣି ଦିଆ ଚାଲିଛି, ଦି ଭାଇ ପାଣି ଦେଉଛନ୍ତି, ମୁଁ ଆସି ମାଛ ଧରୁଛି। ହଉ, ଥୋପ ଏଡ଼ିକିଟେ ଥୋପ ଦିଆହେବା, ଟିକେ ବଡ଼ ରୋହି ନା, ଟିକେ ବଡ଼ ଥୋପ ଦେଲେ ଭଲ। କାହିଁକି ନା ଡାଇରେକ୍ଟ ପାଟିରେ ପୁରେଇବେ, କାଢ଼ିବାର ନାଁ ନାହିଁ। ପୁରେଇଲେ ଚାଲିଲେ, ସେ କ'ଣ କରିବେ କି, ପୁରେଇଲେ ନେଇକି ଚାଲିଲେ ଥୋପଟାକୁ। ଏଇ ହେଉଛି କଥା, ବୁଝିଲେ? ହଉ, ପୋଇ ତ ପୋଇ ଏତିକି ଠିକ୍ ଅଛି, ପୋଇ ଯେତିକି ଅଛି ପୁରା ଠିକ୍ ଅଛି ପୋଇ। ହଉ, ଏ ପକେଇ ମୋତେ ଲାଗୁଛି ସେଇଠି ଜାଗାରେ ପକେଇବା, ଯେଉଁ ଜାଗାରେ ଚରା ମାରୁନଥିଲା କି, ସେଇ ଜାଗାରେ ପକେଇବା ବୋଲି। ଏଇ ସେଇ ଜାଗା, ହଁ, ପକା। ଚରା ବି ଏବେ ବି ଭୁରି ବାହାରୁଛି। ହଉ, ପଡ଼ିଯାଇଛି। ପୋଇ ଅଧିକ ହେଇଗଲା, ପୋଇ ଟିକେ କମେଇଦେବା। ଏତିକି ପୋଇ ହେଲେ ହେଇଯିବ। ହଉ, ସେପଟୁ ପାଣି ନେଉନି ସିଏ। ଠିକ୍ ସେ ପଡ଼ିଯା। ହଁ, ପଡ଼ିଗଲା। ହଁ, ଏବେ ଠିକ୍ ଅଛି। ତଥାପି ଅଧିକ ହେଇଗଲା, ଏପଟକୁ ପକେଇଦେବା। ଏତେ ପୋଇ କଣ, ମାନେ ଏତେ ପାଣି ନାହିଁ, ପାଣି ପୁରା କମ୍। ପୋଇ ଆହୁରି କମେଇବାକୁ ପଡ଼ିବ ୟାର। ଏତେ ପୋଇ କମେଇବ, ମାଛ କ'ଣ ଉପରେ ଖାଇବେ? ମାନେ ପବନଟା ହେଉଛି, ଭାରି ଅସୁବିଧା ହେଉଛି। ଦେଖୁନ କେଡ଼େ ଜୋର ଆଜି ପବନ ହେଉଛି। ଓହୋ, ଭାରି ଅସୁବିଧା ହେଉଛି। ଆରେ ଠିକ୍ ସେପଟରେ, ହଁ, ଏଥର ପଡ଼ିଛି। ସାଇଜରେ ପଡ଼ିଯାଇଛି। ଦେଖେଇ ଦେଉଛି ପୋଇଟା କେଉଁଠି। ଏଇଠି ପୁରା ଲାଇନରେ ପଡ଼ିଛି, ତଳେ ଲାଗିଥିବ ମୋତେ ଲାଗୁଛି। କାହିଁକି ପୋଇ ଅଧିକ ଟେକିଛି। ଏତେ ପୋଇ ଟେକି ହେବା କଥା ନୁହଁ, ମୋର ଆହୁରି ବଢ଼ିବା କଥା। ଦେଖିବା କ'ଣ ହେଉଛି, ସେତିକିରେ ବି ଖାଇବେ ମାଛ। ଆଉ ଏଇ ଜାଗାରେ ଥିଲେ, ଏଇ ଜାଗାରେ ଚରା ମାରୁଥିଲେ ଏଇ ଜାଗାରେ ହେଲେ, ଏଇ ଜାଗାରେ ମୁଁ ପକେଇଲି ମୁଁ କାହିଁକି, ସେ ଜାଗାରେ ପାଣି ବହୁତ କମ୍। ବହୁତ କମ୍ ହେଲେ କ'ଣ ହେବ? ବହୁତ କମ୍ ହେଲେ କ'ଣ ହେବ? କ'ଣ ହେବ କି, ପାଣିଟା ଏତିକି ପୋଇ ଦେଲେ, ଏତିକି ପୋଇ ଦେଲେ, ମାଟି ଏତିକି ଥିବ ବୋଲି ଏତିକି ପୋଇ ହେଲା ନା, ମାଛ ଉପରେ ଆସିବେ, ଉପରେ ହେଲେ ଦେଖାଯିବ ସବୁ। ମୁଁ ଏଠି ବସିଛି, ପାଟି କରୁଛି, ସବୁ କରୁଛି। ହଲଚଲ ହେଲେ ସୁବିଧା ସାବଧାନ ହେଇଯିବେ, ସିଏ ଖାଇବେନି ଆଉ, ମାନେ ଛେଉକା ହେଇଯିବେ। ଏମିତି ହିଁ ହେଉଛି। ଆଉ ସିଏ ବି ଜାଣିପାରୁନ୍ତି, ଆମେ ଭାବୁଛୁ ସିଏ ମାଛ ଜାଣିପାରୁନା, ମାଛ ସବୁ ଜାଣନ୍ତି, ଭଲ ମନ୍ଦ ସିନା ଜାଣୁନାହାନ୍ତି, ହେଲେ ସାବଧାନ ସତର୍କ ଏଇ ସବୁ ଜାଣିପାରୁଛନ୍ତି। ଆଉ ଏତେ ମଜା ପକେଇଲାଣି, ମାଛ କାଇଁ ଖାଇବାକୁ ନାହିଁ। ଖାଇବେ କହିଛି, ମେଘ ହେଲେ ତ କମ୍ ଖାଇବେ। ଖାଇବେ। ମୁଁ ଆସିଛି ମାନେ ଖାଲି ହାତରେ କେତେବେଳେ ଯିବିନି, ଯେମିତି ହେଲେ ନେଇକି ଯିବି, କେତେବେଳେ ଫେଲ୍ ମାରେନି। ମେ ଆଦମୀ ଅଲଗ ରେ। ହଉ, ମାଛ ଧରିବା। ଦେଖ, ସେ ପୋଇଟା ହଲୁଛି, ପୋଇଟା ଏଇନା ହଲଚଲ। ଖାଉଥିଲା, ଅଛି ଖାଉଥିଲା। ଇଏ ଆସିଲେ ଉପରୁ ଆଇଲେ, କହିଲେ ଦେବ ପଇସା କାହିଁ ଦେଇନି? ଥର ଖାଉଥିଲା, ଏଇନେ ପଳେଇଲା। ଛାଡ଼, ଆଉ ଥରେ ପକେଇବା ଥୋପଟା। ଖାଇଯାଇଥିବ ମୁଁ ଜାଣିଛି ଥୋପ। ଏଇଠୁ ଖାଉଛି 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 ଖାଉଛି। ପୋଇ ଦେଖ, ପୋଇ ହଲଚଲ ହେଉଛି।
ପୋଇ ସେ ହଲଚଲ ହେଉଛି। ତଳୁ ବି ଉଠି ବାହାରୁଛି। ଖାଇବ ଖାଇବ ଖାଇବ। ପୋଇଟା ଉଠେଇଦେବା, କାହିଁକିନା ଥୋପ ନଥିବ ମୁଁ ଜାଣିଛି। ପୋଇ ହଲଚଲ ହେଉଥିଲା, ମାଛ ଖାଇ ଦେଇଥିବ ତା ଦେହରୁ, ତଳେ ଲାଗିଛି ପୁଣି ଥୋପଟା। ଉଠେଇଦେବା, ଉଠେଇକି ଦେଖାଉଛି। ଥୋପ ନଥିବ। ଆରେ ଆରେ ଆରେ, ଭୁଲଟା କେଉଁଠି ହେଇଛି ଦେଖିଛ ନା ନାଇଁ? ଦେଖ, ମୁଁ ଦେଖାଉଛି ଭୁଲଟା କେଉଁଠି ହେଇଛି, ମୁଁ ଦେଖାଉଛି। ଏଇଠି ଦେଖାଯାଉନଥିବ, ହେଲେ ଏ ଥୋପ ଉପରେ ଯେଉଁ କଣ୍ଟାର ମୁନ ବାହାରି ପଡ଼ିଛି, ସେଥି ଯୋଗୁଁ ଖାଉନାହାନ୍ତି। ହଲଚଲ ହେଉଛି ହେଲେ ଖାଉନାହାନ୍ତି। ଏଇଟା ଖାଇଲା ବେଳେ ବାଜୁଥିବ ସେ ମୁନଟା। ସେ ଚାଲ। ଆରେ ଅଟା କ'ଣ ହେଲା? ଆରେ ଭାଇ, ଅଟା କୁଆଡ଼େ ଗୋଳେଇଲା? ଅଟାଟା ଥୋଇଥିଲି, କୁଆଡ଼େ ଗଲା? ସବୁ ସତ୍ୟାନାଶ, ସବୁ ସତ୍ୟାନାଶ। ଅଟା କୁଆଡ଼େ ଥୋଇଥିଲି, କୁଆଡ଼େ ଗଳି ପଡ଼ିଥିବ, କାହିଁକିନା ମୁଁ ଭିଡ଼ିଓ କରିବାରେ ଲାଗିଥିଲି। ଏଇଠି ଅଟାଟା କୁଆଡ଼େ ଗଳି ପଡ଼ିଲା। ଆଉ ରୁହ, ମୁଁ ଖୋଜିକି ଭିଡ଼ିଓ। ଅଟାର ଦେଖ କେମିତି ପିମ୍ପୁଡ଼ି ଲାଗିଯାଇନ୍ତି, ପିମ୍ପୁଡ଼ି। ଓହ, କାମୁଡ଼ି ପକେଇଲେ, କାମୁଡ଼ି ପକେଇଲେ। ଆରେ କାମୁଡ଼ି ପକେଇଲେ ସାଙ୍ଗେ ସାଙ୍ଗେ ଅଟା ତଳକୁ ଗଳି ପଡ଼ିଛି। ମୁଁ ଯେଉଁ ପକେଇଲା ବେଳେ ଉଠିଲି, ଠିଆ ହେଇକି ଉଠି ପକେଇଲି ତ, ମାନେ ଦେଖୁନ, ତମେ ଚକୁଡ଼ି ଦେବି, ହାତେ ଚକୁଡ଼ି ଦେବି। ମାନେ ପକେଇକି କାମୁଡ଼ି ଦେଲେ ମୋତେ, ଆଉ ମାନେ ପୁରା ଭିଡ଼ି ଯାଇନ୍ତି। ଆଉ ଅଟାକୁ ହେଙ୍ଗୁ ପଡ଼ି ଯାଇଥିବ, ବାସ୍ନା ହେଉଛି, ଖାଉନ୍ତି। ଆଉ ପୁରା ରଜ। ଆଉ ଅଟା ପଡ଼ିଯାଇଛି, ଅଟା ଭଲସେ ଗୋଳେଇଦେବା। ପକେଇ ଦେଇଛି, ମାନେ ଏ ଥୋପଟା ପକେଇ ଦେଇଛି, କାଢ଼ିକି ଭଲସେ ବାଗେଇକି ପକେଇ ଦେଇଛି। ଏଥର ଦେଖିବା ମାଛ ଖାଉଛି ନା ନାହିଁ। ଅଧଘଣ୍ଟା ୱେଟ୍ କଲା ପରେ ଏତେ ଯାଏ ବି ଖାଉନାହାନ୍ତି। ତା ବାଦ ଖାଉନାହାନ୍ତି କ'ଣ ପାଇଁ? ଆଉ ଟିକେ ସମୟ ପରେ ଗୋଟେ ମାଛ ଖାଇଥିଲା, ସେ ମାଛକୁ ଛାଟ ମାରିଲା ବେଳକୁ ସେ ମାଛ ଖସିକି ଘାବୁରେଇ ଦେଲା ପୁରା, ମାନେ ଶକ୍ତ ମାଛଟା ଘାବୁରେଇ ଦେଲା, ପଳେଇଲା। ଆଉ ମାଛ ଖାଇବେ କେମିତି? ସେ ତ ଛେଉକା ହେଇଗଲା। ସେ ଜାଗାରେ ଜମା ଖାଉନାହାନ୍ତି। ଆଉ କ'ଣ ବି କରିବା, ଛାଡ଼। ଆଜି ଫେଲ୍ ମାରିଲି ବନିଶ ପକେଇବାରେ, ମାନେ ମାଛ ଆଜି ଖାଲି ହାତରେ ଯିବାକୁ ପଡ଼ିବ। ଆଉ ମୁଁ ଏଠି ବସିକି ପକଉଛି, ମୋ ପଛଆଡ଼ୁ ସାଉଣ୍ଡଟା ଗୋଟେ ସାଉଣ୍ଡ ଆଉଛି, କୁ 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 କୁ, ଚଢ଼େଇ ସାଉଣ୍ଡ, ଯେମିତି ପିଲା ଚଢ଼େଇ ସେମିତି ସାଉଣ୍ଡ ଆଉଛି। ମୁଁ କହିଲି ମୋ ପଛରେ ସାଉଣ୍ଡଟା କ'ଣ ଆଉଛି? ଦେଖିଲା ବେଳକୁ, ଖୋଜିଲା ବେଳକୁ ୟା ଭିତରେ ଗୋଟେ ହୋଲ୍ ଅଛି। ବର୍ଷା ଗୋଟେ ଦେଖୁଥିବ, ତା ଭିତରେ ବସା ଗୋଟେ ଅଛି। ଏ ବସାଟା ହେଉଛି ଚଢ଼େଇ ବସା ମୋତେ ଲାଗୁଛି। ମାନେ ହୋଲ୍ଟା କେଡ଼େ ବଡ଼ ହେଇଛି ତା ଭିତରେ। ଆରେ ହଁ, ଚଢ଼େଇ ଟିକେ ଦେଖାଉଛି, ମାନେ ଲାଗୁଛି ଦେଖେଇ ହେବନି, ମାନେ ଯାଇ ହେବନି ତା ଭିତରକୁ, କ୍ୟାମେରା ନେଇ ହେବନି ସହଜେ। ହେଲେ ଦୁଇଟା ଚଢ଼େଇ ଅଛନ୍ତି ତା ଭିତରେ, ଖାଲି କୁଁ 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 ହୁଅନ୍ତି, ଦେଖାଉଛି। ଦେଖା ହଉନି ବୋଧେ, ଦେଖା ହଉନାହାନ୍ତି। ହେଲେ ତା ଭିତରେ ସେ କୁଁ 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 ମୁଣ୍ଡ ହଲଉନ୍ତି, ମୋତେ ଦେଖାଯାଉଛି। କ୍ୟାମେରାକୁ ଦେଖାଉନି ତ, ଅନ୍ଧାର ଭିତରେ ରହୁଛି ତ ଦେଖାଉନି। ହେଲେ ସେ ତ ଆଶ୍ଚର୍ଯ୍ୟ ହେଉଛି, ମାନେ ଏଇ ଯେଉଁ ଟୋଟାଲ ବନ୍ଧଟା ଯେଉଁ ଖରା ହେଉଛି, ହୋଲ୍ଟା ତ ଛୋଟିଆ, ହେଲେ ଥଣ୍ଡା କେମିତି, ମାନେ ଗରମ ତ ଭୟଙ୍କର ଗରମ ତା ଭିତରେ ହେଉଥିବ, କେମିତି ରହୁଛନ୍ତି ମୁଁ ସେ କଥାଟା ଭାବୁଛି। ଆଶ୍ଚର୍ଯ୍ୟ, ମାନେ ତା ଭିତରେ ଦୁଇଟା ଇଏ, କେମିତି ଖରା ଗରମ କେମିତି, ଇଏ ତ ତାତି ଆହୁରି ବାହାରୁଥିବ ନା। ବାଲି ଇଏଟା ବନ୍ଧଟା ମାଟି ବନ୍ଧ ହେଇଥିଲା ଓଦାଳିଆ ଟିକେ ରହୁଛି, କିନ୍ତୁ ବାଲି ବନ୍ଧଟା ରହୁଛନ୍ତି, ମାନେ ଆଶ୍ଚର୍ଯ୍ୟ। ଛାଡ଼, ମାନିବାକୁ ପଡ଼ିବ ଚଢ଼େଇଙ୍କୁ, ତା ଭିତରେ ରହୁଛନ୍ତି କାହିଁକି ଭୋକ ହେଉଛି, ତା ମା ଯାଇଥିବ। ମୋତେ ଲାଗୁଛି ଟିଁ ଟିଆମଣିର ଚଢ଼େଇ ବୋଧେ, ଟିଁ ଟିଆମଣି ଚଢ଼େଇ। ଏ ମୋ ବନିଶ ଭିଡ଼ିଗଲା, ମୋ ବନିଶ ଭିଡ଼ିଗଲା ଗାଇସ୍, ମୋ ବନିଶ ଗାଇସ୍, ମୋ ବନିଶ ଭିଡ଼ିଗଲା ଗାଇ, ବନିଶ ଭିଡ଼ିଗଲା। ଏ ଗାଇସ୍, ଅଛି ଅଛି ଅଛି, ମାଛ ଅଛି, ମାଛ ଅଛି ଗାଇସ୍, ମାଛ ଅଛି, ଦେଖ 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 ଦେଖ। ଆରେ ଭାଇ ଗାଇସ୍, ଇଏ କ'ଣ? ମୁଁ ଏକ୍ସପେକ୍ଟ କରିଥିଲି କ'ଣ, ହେଲେ ପଇଲା କ'ଣ? ଦେଖ, ମୁଁ କ'ଣ ଏକ୍ସପେକ୍ଟ କରିଥିଲି, ହେଲେ ପଇଲା ଇଏ କ'ଣ? ଏଡୁ ବଡ଼ ରତା! ଆରେ ବାପରେ ଗାଇସ୍, ରତା ଦେଖିଛୁ? ଏମିତି ରତା କିଏ ଦେଖିନଥିବ। ବାପରେ, ଏଡେ ବଡ଼ ରତା! ହଉ ଗାଇସ୍, ଆଉ ମାଛ ଧରି ହେବନି। ଏ ଯେଉଁ ଭଳିଆ ଜିନିଷ, ମାନେ ଆକୁ ଦେଖିଲେ ମୋତେ ଭୟ ଲାଗୁଛି। କେଡ଼େ ବଡ଼ ହେଇଛି ସିଏ, ମାନେ ବାଳିଆ ରତା ଇଏ ହେଉଛି ବାଳିଆ ରତା। ମାନେ ଏଡ଼େ ବଡ଼ ମାଛ ଦେଖୁ ତ, ମାନେ କେତେ ପିସ୍ ହବ? ମାନେ ବନିଶଟାକୁ ନେଇକି ପଳେଇଲା ତା ଭିତରୁ, ତଥାପି ସିଏ ଅଛି, ମାନେ ଖାଇକି ଅଛି, ଲାଗିଯାଇଛି। ଆଉ ଇଏ ଗୋଟେ ମାଛ, ରୋହି ମାଛ ଟିକେ ଗୋଟେ ଅଲଗା ମାଛ।
ମାନେ ଖାଇବ ମାଛ, ମାନେ କଣ୍ଟା ଗୁଟା ଗିଳିଦେବ, କଣ୍ଟା ଲାଗିଯିବ ବେକାରେ। ହେଲେ ଇଏ ଖସି ପାରିବନି, ମରିବ, ଖାଇଲା ମାନେ ମରିବ। ମାନେ ଆର ବାଟ ନେଇ ପାଟିରୁ କଣ୍ଟା ଖସିକି ପଳେଇବା। ମାନେ କେଡ଼େ ବଡ଼ ସେ ହେଇଛି, ମୁଁ ଦେଖିବି ପୁରା। ମୁଁ ଏଡ଼େ ବଡ଼ ରତା ମୁଁ କେବେ ଦେଖିନଥିଲି। ମାନେ ଆ ଭିତରେ ଦାନା ଫାନା ଖାଇ ଖାଇ ହେଇଯାଇଛି ଗୋଟେ ମସ୍ତ ବଡ଼, ପୁରା ସାଙ୍ଗିକି। ଆଉ ମାନେ ବନିଶଟା ନେଇଗଲା, ତାପରେ ଗାବୁ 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 ବନିଶଟା ଭିଡିକି ଯାଉଛି ସିଆଡ଼େ। ଦେଖୁଥିବେ, ଦେଖିଥିବେ ତା ଭିତରେ କେମିତି ଭିଡ଼ିକି ନେଇକି ଗଲା। ଆଉ ଛାଡ଼, ଏଇ ଗୋଟିଏ ହଉ। ଆଉ ଆକୁ କାଢ଼ି ହେବନି, ଏଇ ଯେଉଁ କଣ୍ଟା ତାର ବାହାରିଛି, ବାପରେ, ହାତ ପାଶିଯିବ ଯଦି ପୁରା ଦିନ ସାରା ପୁରା ରୋଗ ଶାନ୍ତି ହେଇଯିବ ମୋର। ଆଉ ଏଇ ଗୋଟିଏ ନେଇକି ଯିବା, ଆକୁ ତ କେହି ଘରେ ଖାଇବେନି, କେବଳ ଦାଡି ଖାଇବେ। ଆଉ ଛାଡ଼, ଆକୁ ନେଇକି ଯିବା, ଯିଏ ଖାଉଛି ଖାଉ, ଆଉ ଧରି ହେବନି ମାଛ। ଆକୁ ନେଇକି ସେମିତି ଯିବାକୁ ପଡ଼ିବ। କଣ୍ଟା କେମିତି କାଢ଼ିବି ମୁଁ ଭାବୁଛି। ହଉ ଦେଖିବା, ଚାଲ ଉପରକୁ ଚାଲ। ଗାଇସ୍, ଆକୁ କହନ୍ତି କ୍ୟାଟ୍ ଫିସ୍, ଇଂଲିଶରେ କହନ୍ତି କ୍ୟାଟ୍ ଫିସ୍, ହିନ୍ଦୀରେ ବି କହନ୍ତି କ୍ୟାଟ୍ ଫିସ୍ ଆକୁ କହନ୍ତି। ମାନେ ଇଏ ଯେଉଁ ମାଛ ନୁହେଁ, ଭାରି ଭୟଙ୍କର ମାଛ। ତାର ଯେଉଁ କଣ୍ଟା ଥାଏ, ଭୟଙ୍କର ମାନେ କ'ଣ, ଯେଉଁ ଦୁଇ ପଟେ କଣ୍ଟା ନଥାଏ କି ଏପଟେ ସେପଟେ, ଏଇ କଣ୍ଟା ବି ଭାରି ବିଷାକ୍ତ, ଭାରି ବିଷାକ୍ତ। ମାନେ ଏ ପଲିଥିନ୍ ବୁଡ଼ିଗଲା, ହେ ପୁଣି ତଳକୁ ଯିବାକୁ ପଡ଼ିବ। ଏ ପାଣି ଭିତରକୁ ନ ଯାଉ ନା କେଉଁଠି ଗୋଡ଼େଇବି କେଉଁଠି। ଦେଖ ତ କେଡ଼େ ବଡ଼ ସେ ହେଇଛି, ଛୋଟ ଦେଖାଉଥିବ କ୍ୟାମେରାରେ ହିଁ ଛୋଟ ଦେଖାଉଥିବ, କମ୍ ସେ କମ୍ ଇଏ ହେଇଥିବ 300-400 ଗ୍ରାମ ଖଣ୍ଡେ ହେଇଥିବ, ମାନେ ଅଧ କିଲୋ ପାଖାପାଖି। କରି ନେଇଗଲି। ଏବେ ତା ପାଟିରୁ କେମିତି କଣ୍ଟାଟା କାଢ଼ିବା ମୋର ବେଶୀ, ଏ ପ୍ରଭୁ, କେମିତି କାଢ଼ିବି ତାକୁ, ମାନେ ୟାକୁ କେମିତି କାଢ଼ିବି ମୁଁ ଭାବୁଛି। ୟାକୁ ଥୋଇଦେବା, ଆଗ ଜରିଟା ଉଡ଼ିଯାଉଛି, ଜରିଟାକୁ ଆଗ ଥୋଇଦେବା, ଜରିଟାକୁ ଆଗ ଥୋଇଦେବା। କେମିତି କାଢ଼ିବି ମୁଁ ଭାବୁଛି ପ୍ରଭୁ, କେମିତି କାଢ଼ିବି ତାକୁ। ସେ କଣ୍ଟା ଯେଉଁ ପଇଛି ତା ପାଟିରେ, କେଡ଼େ ବଡ଼ ମୁଣ୍ଡ ଦେଖୁଥା ତା ପାଟି। ଆଗ ଗୋଡ଼ଟା ଏମିତି ପକେଇଦେବା ତା ମୁଣ୍ଡ ଉପରେ। ଏ ବାପୁଲୁ, ତଥାପି ସେ ବାପୁ କି ବଳ ତାର। ହଁ, ଏବେ ରହିଲା, ଏବେ ରହିଲା। କଣ୍ଟା କେଉଁଠି, କଣ୍ଟା କେଉଁଠି? ମୋ କଣ୍ଟା ଦେ ବବୁଆ, ମୋ କଣ୍ଟା ଦେ ଭାଇ, ମୋ କଣ୍ଟା ଦେ। ଆ ଯାହା ହଉ କଣ୍ଟାଟା ବାହାରି ପଡ଼ିଲା ରେ ଭାଇ ସାହେବ, କଣ୍ଟା ବାହାରି ପଡ଼ିଛି। ସାଙ୍ଗମାନେ ଦେଖିପାରୁଥିବ, ମୁଁ କାଢ଼ିଦେଲି, କଣ୍ଟାଟା ବାହାରି ପଡ଼ିଲା। ହେଲେ ମାଛଟାର ଅଛି, ମାଛଟା କେମିତି ପୁରେଇବା ଜରିରେ। ନିଅ ଜରି ନିଅ। ଆଉ କେତେ ବଡ଼ ରତା ଦେଖୁଛୁ ଟି? ସବୁ ଦାନା ଖାଇକି ଏମିତି ହେଇଛି। କେତେ ବଡ଼ ହେଇଛି ଦେଖୁଛୁ ଟି? ମାନେ ବନିଛି ଭିଡ଼ି ନେଇଗଲା ମୋର। ବାଗେଇ ପୁରା ସିଂହ ଭାଙ୍ଗିଦେବ, ଭାଙ୍ଗିଦିଅ ସିଂହଟା, ଭାଙ୍ଗିଦିଅ ତା ସିଂହଟା, ଭାଙ୍ଗିଦିଅ ସିଂହଟା ହିଁ ଭାଙ୍ଗିଦିଅ। ସିଂହ ଭାଙ୍ଗିଦେଲେ ତ ଖେଳ ଖତମ। ଭାଙ୍ଗିଦିଅ, ଭାଙ୍ଗିଦିଅ। ଦେଖିକି, ଦେଖିକି, ହାତରେ ବସିଯିବ, ଦେଖିକି। ବାକି କମ୍ ବଡ଼ ହେଇଛି କି ତା କମ୍ କେତେ ବଡ଼ ସିଂହ ହେଇଥିବ। ଏ ଏଠି ବି କହୁନି, ସିଂହଟା ପକାଉନି ଏଠି। ତାକୁ ଭାଙ୍ଗି ପଛରେ ନେବ ଯେ, ତାକୁ ଆଗ ଭାଙ୍ଗିଦିଅ।
ଭାଙ୍ଗି ଉଠି ଉଠି ଉଠି।
ଭାଙ୍ଗିଦିଅ, ଭାଙ୍ଗିଦିଅ। ଭାଙ୍ଗିଦିଅ ତାକୁ, ହାତରେ ପଶିଯିବ, କାହାର ଅସୁବିଧା ହେବ। ଭାଙ୍ଗୁନି ତା ହାଡ଼ି ତ ବାକି ହାତରେ ପଶିଯିବ। ଭାଙ୍ଗିଲା ତ। ଏଇ କେଡ଼େ କେଡ଼େ ସିଂହ ଦେଖୁଛୁ ଟିକେ, କେଡ଼େ କେଡ଼େ ସିଂହ।
ଇଏ ଯୋଉଠି ବାଜିବ ନା।
ହୁଁ, ସିଏ ଦିନେ ଦିନେ ଖାଇବନି ଭାତ ହାତରେ।
ତାର ଆଁସୁ ପୁରା ହେଇକି।
ଏ ତାକୁ ଫିଙ୍ଗ, ଫିଙ୍ଗ ତାକୁ କୋଉଠି ପୋତି ଦିଅ, ମାଟିରେ ପୋତି ଦିଅ, ମାଟିରେ ପୋତି ଦିଅ।
ଆଉ ଯିବ ସରିଗଲା।
ତା କଥା ପୁରେଇ ଦିଅ ତାକୁ।
ଜାତ ସରିଗଲା ରେ ବାପା, ଯା।
ଚାଲ ଦେଇଦିଅ, ମୁଁ ତା ଘରକୁ ନେଇଯାଏ। ଏକ ଇଏଟା ବନିଶଟା ପୁରେଇ ଦବ, ବନିଶଟା ଥୋଇଦେବ ସେ ଗଛ ମୂଳରେ। ବନିଶଟା ଥୋଇଦିଅ, ଥୋଇଦିଅ। କଣ୍ଟା ଅଛି, କଣ୍ଟାକୁ ବାଗେଇ ଇଏ କରିଦିଅ, ଗୁଡ଼େଇ ଦିଅ ତ କଣ୍ଟାଟାକୁ। ବାସ୍, ବାପା ଏବେ ପୁରେଇ ଦେଲାକୁ, ଆକୁ ନେଇକି ଯିବା ଘରକୁ। କଟାକଟି ହେବ ଇଏ। 400 ଖଣ୍ଡ ହେବ, କମ୍ ସେ କମ୍ 400 ଖଣ୍ଡ ହେବ। ତାକୁ ନେଇଯିବା, ୟା କାମ ଖତମ। ଆର ଯେଉଁ ବିଷ ଦାନ୍ତ ଥିଲା, ଯେଉଁ କଣ୍ଟା, ବିଷ କଣ୍ଟାକୁ ଭଙ୍ଗା ହେଇଯାଇଛି, ତାକୁ ଭାଙ୍ଗି ଦେଇଛନ୍ତି ବାପା। ଆଉ ପୁରା ଇଏ ନା ଅବିଷାକ୍ତ, ମାନେ ନା ମାରିପାରିବ ନା କିଛି, ଦୁର୍ବଳ କହିବାକୁ ଗଲେ। ଆଉ ଆମର ଚପା ଚାଲିଛି, ଆଜି ଆସିଲେ ସଫା କରିଦେବେ ବୋଧେ, ଆଜି ଆସିନାହାନ୍ତି, ଆଜି ଲୋକ ଆସିନାହାନ୍ତି। ଆଉ ଆସିଲେ ଆଜି ଆଇଥିଲେ ତ ସଫା କରିଦେଇଥାନ୍ତେ। ହଉ, ଏତିକି ଆଉ ଅଛି, ଆଉ ସଫା ଇଏ ହେଇଯିବ। ହଉ, ଯିବା ଘରକୁ। ଆଉ କେଳିଆ କେଳି ହେବ। ଏ ମାଛ ଆମ ଘରେ କେହି ଖାଆନ୍ତିନି। ସବୁଠୁ ପ୍ରୋଟିନ୍ ମାଛ ଇଏ ଯେ, ଏଇ ଯେଉଁ ମାଛ ନୁହଁ, ସବୁଠୁ ପ୍ରୋଟିନ୍, ମାନେ ଭଲ ପ୍ରୋଟିନ୍ ଆ ଦେହରେ। ଆମେ ଖାଉଛେ ରୋହି, ମାନେ ସବୁଠୁ ଭଲ ପ୍ରୋଟିନ୍ ଏଥିରେ, ହେଲେ ୟାକୁ ଖାଉନାହାନ୍ତି। ବାହାରକୁ ୟା କିଲୋ କେତେ ଜାଣିଛୁ ନା ନି? ରୋହି କିଲୋ 100 200 ଟଙ୍କା ହେଲେ ୟା କିଲୋ 900 ଟଙ୍କା, 1000 ଟଙ୍କା ପାଖାପାଖି। ହେଲେ ଲୋକ ଆକୁ ଖାଉନାହାନ୍ତି। ଖାଉନ୍ତି ଯିଏ ଜାଣିବା ଶୁଣିବା, ହେଲେ ପସନ୍ଦ ନୁହଁ। ଏ ଲୋକ ଏ ମାଛକୁ ପସନ୍ଦ ଲୋକ କରନ୍ତିନି। ଆଉ ଡିକି କାଇଁ ଖୋଲିଲେ? ଡିକିଟା ଯେଉଁ ପଡ଼ିବନି, ଭାରି ବିରକ୍ତ ଲାଗିବ ମୋତେ। ତା ଥେଡ଼ଟା ଗୋଟେ ଲାଗୁନି। ଆଉ ଏ ମାଛଟା ନେଇଯିବା। ମାଛଟା ଆଗରେ ଥୋଇଥିଲି, ମାଛଟା ନେଇକି ଏବେ ଯିବା। ୟାଙ୍କର ଚାଲିଛି ଖେଳ। ଆରେ ନନି, ଏ ଚାଇନା ଚାଇନା ଚାଇନା। ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ଆଉ ଆଜି ହେଇଛି ଭାତ, ଡାଲି, ଅଣ୍ଡା ତରକାରୀ। ଆଉ ଖାଇଦେବା। ଏନେ ଗାଧେଇକି ବି ଆସିଛି ସାଙ୍ଗେ ସାଙ୍ଗେ ଖାଇଦେବା, ତାପରେ ଏଡ଼ିଟ୍ ଲାଗିବା, ଏଡ଼ିଟ୍ କରିବା। ବ୍ଲଗ୍ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ନୂଆ ଭିଡ଼ିଓରେ। ବାଏ।